ନାସିକରୁ ଭବ୍ୟ ଶୋଭାଯାତ୍ରା, ନାସିକରୁ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁ ଯାତ୍ରା, ଏ ଯାତ୍ରାକୁ ଆମେ ରଥଯାତ୍ରା କହିପାରିବା, ଏ ଯାତ୍ରାକୁ ସଂକଳ୍ପ ଯାତ୍ରା କହିପାରିବା, ଏ ଯାତ୍ରାକୁ ଆମ ପ୍ରେରଣାର ଉତ୍ସ ଯାତ୍ରା କହିପାରିବା। ଏ ଭବ୍ୟ ଯାତ୍ରା ସାରା ଦେଶକୁ ଯୋଡ଼ିବା, ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ସ୍ମରଣ କରାଇବା। ଛତ୍ରପତି ଶିବାଜୀ ସମସ୍ତଙ୍କର ହୃଦୟର ସମ୍ରାଟ ଥିଲେ। ଛତ୍ରପତି ହଜାର ହଜାର ବର୍ଷ ଧରି ଆହୁରି ମନେ ରହିବେ ସମସ୍ତଙ୍କର। ଯୁବ ସମାଜ ସବୁଠୁ ବେଶୀ ପ୍ରେରିତ ହେବ, ପ୍ରେରଣା ପାଇବ, ଉତ୍ସାହିତ ହେବ, ଆତ୍ମବିଶ୍ୱାସ ପାଇବ ଏବଂ ନୈତିକ ସାହସ ପାଇବ ଯେ ଆମେ ପୂର୍ବ ଯେତେବେଳେ ପରାଧୀନ ଦେଶରେ ମୋଗଲ ସହିତ ଯେଉଁ ସଂଘର୍ଷ କରିକି ସେ ବିଜୟ ହାସଲ କରୁଥିଲେ, ଯେଉଁ ବୀରତ୍ୱ ଦେଖେଇଥିଲେ ଏବଂ ଆମର ଦେଶର ସାଧାରଣ ସୈନିକମାନଙ୍କୁ ଅସାଧାରଣ ଅସାଧାରଣ ଲଢ଼ୁଆ ସୈନିକ ଭାବରେ ପରିଗଣିତ କରିଥିଲେ, ଯେ ସେନାପତି ଏକାଧାରରେ ଥିଲେ, ପ୍ରଶାସକ ଥିଲେ ଏବଂ ସାରା ଦେଶରେ ଏକ ହିନ୍ଦୁ ସାମ୍ରାଜ୍ୟକୁ ତାର ଅସ୍ମିତାକୁ ପରିଚୟ ଦେବା ପାଇଁ ସିଏ ମୋଗଲ ବିରୁଦ୍ଧରେ ଯେଭଳି ଭାବରେ କଠୋର ଭାବରେ ଲଢ଼ିଥିଲେ, ସଂଗ୍ରାମର ଲେଲିଆନ ଶିଖାରେ, ସଂଘର୍ଷର ଲେଲିଆନ ଶିଖାରେ ଯେଭଳି ଭାବରେ ସଂଘର୍ଷ କରୁଥିଲେ, ତାକୁ ସମସ୍ତେ ସବୁଦିନ ମନେ ରଖିବେ। ଆଜି ତାଙ୍କର ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ଯୁବ ସମାଜକୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ ଏବଂ ସବୁ ସାରା ସମାଜକୁ ନୂଆ ମାର୍ଗ ଦେଖାଇବ। ଏବଂ ଆଜି ଶହ ଶହ ବର୍ଷ ପରେ ଯେଭଳି ସ୍ମରଣ ଆମେ କରୁଛନ୍ତି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେ ଚିରସ୍ମରଣୀୟ ହୋଇ ରହିବେ। ଆମେ ଇତିହାସରୁ ଯାହା ଶିଖିବା, ଆମେ ଭବିଷ୍ୟତରେ ଆମ କାର୍ଯ୍ୟପନ୍ଥା ଭାରତବର୍ଷର ଏକତା ଅଖଣ୍ଡତା ପାଇଁ ଏବଂ ଦେଶର ସାର୍ବଭୌମତ୍ୱ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ସଂକଳ୍ପ ଏବଂ ପ୍ରେରଣାର ଉତ୍ସ ହେଇକି ସେ ରହିବେ। ଛତ୍ରପତି ଶିବାଜୀଙ୍କୁ ପୁଣି ଥରେ ଆମେ ସ୍ମରଣ କରୁଛୁ ଏବଂ ସମସ୍ତେ ତାଙ୍କୁ ସମ୍ମାନ ସହିତ ଏ ଯାତ୍ରାକୁ ଆମେ ସ୍ୱାଗତ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ, ଆମ ରାଜ୍ୟ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଅବସରରେ ସମସ୍ତେ ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ସମବେତ ହେଇକି ଏଠି କାର୍ଯ୍ୟକ୍ରମରେ ଭାଗ ନେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ପ୍ରସ୍ତୁତ?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ଏବଂ ଏ ବିଷୟରେ ନିଷ୍ପତ୍ତି ହେବ। ନୋଟିଫିକେସନ୍ ହେଇସାରିଛି ଏବଂ ଯେଉଁ 37 ସିଟ୍ ପାଇଁ ନୋଟିଫିକେସନ୍ ଆଜି ହେଇଛି, ଆମର ମାର୍ଚ୍ଚ 16 ତାରିଖ ନିର୍ବାଚନ ପାଇଁ, ତା ପାଇଁ ବିଧିବଦ୍ଧ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଆମର ନିଷ୍ପତ୍ତି କରିବ। ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିକି କେନ୍ଦ୍ର ଯାହା ନିଷ୍ପତ୍ତି କରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଆଜି ତ ଘୋଷଣା ହେଲା, ନୋଟିଫିକେସନ୍ ହେଲା, ଚର୍ଚ୍ଚା ଆଲୋଚନା ୟା ପରେ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ମାର୍ଚ୍ଚ 7 ତାରିଖରେ ଆସୁଛନ୍ତି।
ଏପର୍ଯ୍ୟନ୍ତ ଡିଟେଲ ପ୍ରୋଗ୍ରାମ ଆସିନି। ଆସିଲେ ଆପଣଙ୍କୁ ଠିକ୍ ସମୟରେ ଜଣାଇ ଦିଆଯିବ।
ମାର୍ଚ୍ଚ 7 ତାରିଖରେ ଆସୁଛନ୍ତି।
ଏପର୍ଯ୍ୟନ୍ତ ପ୍ରୋଗ୍ରାମ, ଚୂଡ଼ାନ୍ତ ପ୍ରୋଗ୍ରାମ ଆମ ପାଖରେ ପହଞ୍ଚିନି।